କାହିଁକି ଦିଲ୍ଲୀରେ କାମ ଦେଲାନି ମୋଦିଙ୍କ ଯାଦୁ? ମୋଦି ଶାହଙ୍କୁ ନାକରେ ପାଣି ପିଆଇଲେ କେଜ୍ରିୱାଲ। 2013ରୁ 2020 ଯାଏଁ ସବୁ ନିର୍ବାଚନରେ ବିଜେପି କାହିଁକି ବିଫଳ? ଦିଲ୍ଲୀ ବାଜି ପଲଟେଇବାକୁ ସକ୍ଷମ ହେଇନି ବିଜେପି। କେଜ୍ରିୱାଲଙ୍କ ଚକ୍ରବ୍ୟୁହ ଭେଦିବାକୁ ମୋଦିଙ୍କ ପାଖରେ ନାହିଁ ମ୍ୟାଜିକ୍ କାର୍ଡ। କାହିଁକି ବାରମ୍ବାର ଦିଲ୍ଲୀରେ ଫେଲ୍ ମାରୁଛି ବିଜେପି, ତାହା ଏବେ ପୁଣି ଚର୍ଚ୍ଚାକୁ ଆସିଛି। 2014ରୁ କେନ୍ଦ୍ରରେ କ୍ଷମତାରେ ରହିଛି ବିଜେପି। ହେଲେ ଦିଲ୍ଲୀ ଦୁର୍ଗ ଭେଦିବାରେ ଅସଫଳ ରହିଛି ଦଳ। ଦିଲ୍ଲୀ ଦଖଲ କରିବାକୁ ଗୋଟେ ପରେ ଗୋଟେ ବିଭିନ୍ନ ଫର୍ମୁଲା ଲଗେଇଛି ବିଜେପି। ହେଲେ ବିଜେପିଠୁ ଦିଲ୍ଲୀ ଦୂରରେ ରହିଛି। 1988ରୁ ଏପର୍ଯ୍ୟନ୍ତ ଦିଲ୍ଲୀରେ ଫୁଟିପାରୁନି ପଦ୍ମ। 2013, 2015 ଓ 2020 ଦିଲ୍ଲୀ ନିର୍ବାଚନରେ ପରାଜୟର ସାମ୍ନା କରିଛି ବିଜେପି। ଦଳ ଭିତରର ଚେହେରାକୁ ସାମ୍ନାକୁ ଆଣିବାକୁ ହେଉ ବା ବାହାର ନେତାଙ୍କୁ ସିଏମ୍ କରିବା ହେଉ କି ବିନା ସିଏମ୍ ଚେହେରାରେ ଦିଲ୍ଲୀ ଲଢ଼ିବା ପାଇଁ ସବୁ ଫର୍ମୁଲା ଲଗେଇ ସାରିଛି ବିଜେପି। ହେଲେ ଫଳ ବିଜେପି ସପକ୍ଷରେ ଯାଇନି। ଆସନ୍ତା ବର୍ଷ ପୁଣି ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି। ଏଥର ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛି ବିଜେପି। 2020ରେ ବି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା ବିଜେପି। ହେଲେ ଆପ୍ ବାଜି ମାରି ନେଇଥିଲା ବେଳେ ହାରିଥିଲା ବିଜେପି। ଏଥର ବି ସମାନ ଫର୍ମୁଲାରେ ଲଢ଼ିବାକୁ ଯାଉଛି। ଆପ୍ର ମୁଖ୍ୟ କେଜ୍ରିୱାଲଙ୍କ ଭଳି ଚେହେରା ଦିଲ୍ଲୀ ବିଜେପିରେ ନାହାନ୍ତି। ତେଣୁ ଅନ୍ୟ କୌଣସି ଚେହେରା କି ପ୍ରୋଜେକ୍ଟ କରିବା ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗରେ ରଖି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ବିଜେପି। ଅନ୍ୟ ରାଜନେତାକୁ ଆଣି ଦିଲ୍ଲୀରେ ସିଏମ୍ ଚେହେରା ଭାବେ ପ୍ରୋଜେକ୍ଟ କରିବା ପାଇଁ ଦଳ ଭିତରେ ମନ୍ଥନ ହୋଇଛି। ତେବେ ଦିଲ୍ଲୀ ବିଜେପି ନେତା ଓ କର୍ମୀଙ୍କ ସହ ସେଇ ନେତାଙ୍କ ତାଳମେଳ ଠିକ୍ ରହିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତା ନିର୍ବାଚନରେ 2020 ଫର୍ମୁଲା ଦୋହରାଇବା ପାଇଁ ଯାଉଛି ବିଜେପି। ଏଥର ପୂର୍ବ ଭୁଲ ସୁଧାରିବାକୁ ଉଦ୍ୟମ କରିବ ଦଳ। ବିଜେପିକୁ ଲାଗୁଛି ଦୁର୍ନୀତି ଅଭିଯୋଗ ଆସିବା ପରେ କେଜ୍ରିୱାଲଙ୍କ ଛବି ଖରାପ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।